ଆସେମ୍ବଲିରେ ମୁଖ୍ୟତଃ ସିକ୍ୟୁରିଟି ଦୃଷ୍ଟିକୋଣରୁ ଆମେ ତିନିଟି ଲେୟରରେ ଆରେଞ୍ଜମେଣ୍ଟ କରୁ। ଗୋଟେ ହେଉଛି ଆଉଟର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି। ଗୋଟେ ହେଉଛି ଇନର କର୍ଡନ, ଯେଉଁଥିରେ ୟୁନିଫର୍ମ ପୁଲିସ ପର୍ସନାଲ ରହନ୍ତି, ଏବଂ ଗୋଟେ ଆସେମ୍ବଲି ଭିତରର ଆରେଞ୍ଜମେଣ୍ଟ, ଯେଉଁଥିରେ ପ୍ଲେନ୍ କ୍ଲୋଥ୍ କମ୍ପୋନେଣ୍ଟ ରହନ୍ତି। ତା ଛଡ଼ା ଖବର ସଂଗ୍ରହ କରିବା ପାଇଁ ମଧ୍ୟ ଆମର ଲୋକ ଡିପ୍ଲଏଡ଼ ହୁଅନ୍ତି। ଏଣ୍ଟି ଟେରରିଷ୍ଟ ଆବଶ୍ୟକତା ପଡ଼ିଲେ ଅପରେସନ୍ ପାଇଁ ସ୍ପେଶାଲ ଫୋର୍ସେସ୍ ଡିପ୍ଲୟମେଣ୍ଟ ହୁଏ। ଇଏ ସବୁଠୁ ବଡ଼ ଆରେଞ୍ଜମେଣ୍ଟଟି ହେଉଛି ଲୋଅର ପିଏମ୍ଜିର ଯେଉଁ ଲ ଆଣ୍ଡ ଅର୍ଡ଼ର ଆରେଞ୍ଜମେଣ୍ଟ, ଯେଉଁଠି ଧରଣା ସ୍ଥଳରେ ବହୁ ଲୋକ ରାଲି ନେଇକି ଆସନ୍ତି, ପ୍ରୋସେସନ୍ ନେଇକି ଆସନ୍ତି, ଡେମନଷ୍ଟ୍ରେସନ୍ କରନ୍ତି। ସେଥିପାଇଁ ଆମେ ଗୋଟେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ଆଉ କିଛି ସେଭେନ୍ଥ ବାଟାଲିୟନର ଫୋର୍ସକୁ ନୂତନ ଭାବରେ ଟ୍ରେନିଂ ଦିଆଯାଇଛି ଲ ଆଣ୍ଡ ଅର୍ଡ଼ରକୁ ହ୍ୟାଣ୍ଡେଲ୍ କରିବା ପାଇଁ। ତେଣୁ ଅଭିଜ୍ଞ ଅଫିସରମାନେ, ଯେଉଁମାନେ ଏ ପ୍ରକାର ଡ୍ୟୁଟି ବହୁତ ବର୍ଷ କରିଛନ୍ତି ଏବଂ ଯେଉଁମାନଙ୍କର ଭୁବନେଶ୍ୱରର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଅଭିଜ୍ଞତା ରହିଛି, ସେ ପ୍ରକାର ଲୋକଙ୍କୁ, ବଛା ବଛା ଲୋକଙ୍କୁ ଡିପ୍ଲୟ କରିକି ଆସେମ୍ବଲିର ସିକ୍ୟୁରିଟି ଆମେ ନିଶ୍ଚୟ ଭାବରେ ଖୁବ୍ ଭଲ ଭାବରେ କରିବୁ। ଆବଶ୍ୟକତା ଅନୁଯାୟୀ ପ୍ଲାଟୁନ୍ ଡିପ୍ଲୟ ହେବେ। ଯେଉଁଦିନ ଆବଶ୍ୟକତା ଅଧିକ ପଡ଼ିବ, ସେଦିନ ପ୍ଲାଟୁନ୍ର ଷ୍ଟ୍ରେଙ୍ଗଥ ମଧ୍ୟ ବଢ଼ାଇ ଦିଆଯିବ। CCTV surveillance ସବୁବେଳେ ରହିଛି। ତା ଛଡ଼ା ଆପଣମାନଙ୍କର କ୍ୟାମେରାର ବି ସର୍ଭେଲେନ୍ସ ରହୁଛି। ତେଣୁ ଚିରାଚରିତ ହିସାବରେ ଯେଉଁ ଆରେଞ୍ଜମେଣ୍ଟ ହୁଏ, ତା ସହିତ କିଛି ଅପଗ୍ରେଡେଡ଼ ଆରେଞ୍ଜମେଣ୍ଟ ମଧ୍ୟ ଏ ବର୍ଷ ଆମେ କରିବା ପାଇଁ ଚେଷ୍ଟା କରୁଛୁ। କୌଣସି ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ନାହିଁ, କିନ୍ତୁ ଜେନେରାଲ ଇଣ୍ଟେଲିଜେନ୍ସ ଆସେମ୍ବଲି ସମୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସେ ବିଷୟରେ ଯେଉଁ ଖବର ରହିଛି, ତା ଖବର ବେସିସ୍ରେ ଆମେ ଆରେଞ୍ଜମେଣ୍ଟସ୍ କରୁଛୁ।